ପିଲାମାନେ, ତ ଆଜି ଆମେ ମେଣ୍ଡେଲଙ୍କର ଦୁଇ ସଂକରଣ ପ୍ରଣାଳୀ ବିଷୟରେ ପଢ଼ିବା। ଏକ ସଂକରଣ ପଢ଼ିଥିଲେ, ଯେଉଁଥିରେ କି ଆମେ ଏକ ସଂକରଣର ଅନୁପାତ ଦେଖିଥିଲେ 3:1 ବା 3 ଭାଗ ଆଉ 1 ଭାଗ। ତ ଆଜି ଆମେ ଦୁଇ ସଂକରଣ ପ୍ରଣାଳୀ ପଢ଼ିବା। ତାହେଲେ ଦୁଇ ସଂକରଣ ପ୍ରଣାଳୀ କହିଲେ କ'ଣ ନା, ଯେତେବେଳେ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ପରୀକ୍ଷା କରିଲେ ତାକୁ ଆମେ ଦୁଇ ସଂକରଣ ପ୍ରଣାଳୀ କହିବା। ତ ଏଇ ଦୁଇ ସଂକରଣ ପରୀକ୍ଷଣ ପାଇଁ ମେଣ୍ଡେଲ କେଉଁ କେଉଁ ବିକଳ୍ପୀ ଗୁଣକୁ ନେଇଥିଲେ ନା, ସେ ମଞ୍ଜିର ଆକାର ଏବଂ ମଞ୍ଜିର ରଙ୍ଗ, ଏଇ ଦୁଇଟି ବିକଳ୍ପୀ ଗୁଣକୁ ନେଇଥିଲେ। ତାହେଲେ ମଞ୍ଜିର ଆକାରରେ ଲକ୍ଷଣ ଦୁଇଟି ହେଲା କ'ଣ ନା, ଗୋଟେ ହେଲା ଗୋଲ ଏବଂ ତାର ବିକଳ୍ପ ହିସାବରେ ତାହା ହେଇଛି କୁଞ୍ଚିତ ବା ଖଦଡ଼ା। ଠିକ ସେମିତି ମଞ୍ଜିର ରଙ୍ଗ ହଳଦିଆ, ତାର ବିପରୀତ ବା ବିକଳ୍ପୀ ହେଲା ଶାଗୁଆ। ତ ଏଇ ଦୁଇ ଯୋଡ଼ା ବିକଳ୍ପ ଗୁଣକୁ ନେଇକି ସେ ପରୀକ୍ଷା କଲେ। ତ ସେଥିପାଇଁ ସେ କ'ଣ କରାଇଲେ ନା, କୃତ୍ରିମ ସଂକରଣ କରାଇଲେ। ଗୋଲ ଆଉ କୁଞ୍ଚିତ ମଞ୍ଜି ଥିବା ଗଛ ଏବଂ ଗୋଲ କୁଞ୍ଚିତ ମଞ୍ଜି ସହିତ ହଳଦିଆ ଶାଗ। ତ ଏଠି କ'ଣ ହବ ନା, ଏଠି ଯେହେତୁ ବିକଳ୍ପ ଗୁଣ ଗୋଟିଏ ଗଛରେ ଦୁଇଟା ଯାକ ଗୁଣ ଆମେ ଦେଖିନାହାନ୍ତି ବା ସେ ନେଇନଥିଲେ, ତ ସେଥିପାଇଁ ସେ ପିତୃ ଗଛ ରୂପରେ ନେଲେ ଗୋଲ ମଞ୍ଜି ଏବଂ ରଙ୍ଗ ହଳଦିଆ ଏବଂ ମାତୃ ଗଛ ରୂପରେ ନେଲେ କୁଞ୍ଚିତ ମଞ୍ଜି ଏବଂ ରଙ୍ଗ ଶାଗୁଆ। ବୁଝିଗଲା? ପିତୃ ଗଛ ରୂପରେ ନେଲେ ଗୋଲ ହଳଦିଆ ମଞ୍ଜି ଥିବା ଗଛ, ମାତୃ ଗଛ ରୂପରେ ନେଲେ କୁଞ୍ଚିତ ଆଉ ଶାଗୁଆ ମଞ୍ଜି ଥିବା ଗଛ। ତାହେଲେ ଏଠି ସେ କ'ଣ କରିବେ ନା, ଏଇ ଯୋଉ ଗୋଲ ଆଉ ହଳଦିଆ ରହିଲା, ଏଥିରେ କାରକ କ'ଣ ରହିଛି ନା, କାରକ ଗୋଲ ପାଇଁ ରହିଛି କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ଏବଂ ହଳଦିଆ ପାଇଁ ରହିଛି କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ। ତାହେଲେ ଏଇଟା ରହିଛି ମାନେ କ'ଣ ନା, ମେଣ୍ଡେଲ ଏହାକୁ ନାମିତ କରିଛନ୍ତି ଏହି କାରକ ଗୁଡ଼ିକ। ଠିକ ସେମିତି କୁଞ୍ଚିତ ପାଇଁ ସେ ନାମିତ କଲେ ସ୍ମଲ ଆର୍ ସ୍ମଲ ଆର୍ ଏବଂ ଶାଗୁଆ ପାଇଁ ସ୍ମଲ ୱାଇ ସ୍ମଲ ୱାଇ। ତାହେଲେ ଏଗୁଡ଼ିକ, ଏଇ ଯୋଉ କ୍ୟାପିଟାଲ ଆର୍ ଆଉ capital Y, small r small y, ଏଗୁଡ଼ିକ କ'ଣ ନା କାରକ, ଏହି ଗୁଣକୁ ପରିବହନ କରୁଥିବା କାରକ। ତାହେଲେ ପ୍ରଥମ ଅପତ୍ୟ ପିଢ଼ି ପାଇଁ ସେ କ'ଣ କଲେ ନା, ସଂକରଣ ପ୍ରଣାଳୀ ଆପଣାଇଲେ। ସଂକରଣ ପ୍ରଣାଳୀରେ ଏହି ଗଛର, ଅର୍ଥାତ୍ ଗୋଲ ମଞ୍ଜି ଏବଂ ହଳଦିଆ ରଙ୍ଗର ମଞ୍ଜିର ଗଛରୁ ଯୋଉ ଫୁଲ ରହିଲା, ସେ ଫୁଲର ପରାଗ ରେଣୁକୁ ନେଇ କୁଞ୍ଚିତ ମଞ୍ଜି ଆଉ ଶାଗୁଆ ରଙ୍ଗର ମଞ୍ଜି ଥିବା ଗଛର ଫୁଲର ଫଳିକାରେ ଥିବା ଗର୍ଭଶୀର୍ଷରେ ସେ ପକାଇ କ'ଣ କରିଲେ ନା, ପରାଗଣ କରାଇଲେ। ତାହେଲେ ଏଠି ଯୋଉ ପରାଗ ରେଣୁଟି ଆଣିଲେ, ସେ ପରାଗ ରେଣୁରେ କାରକ କ'ଣ ରହିଲା ନା, ଏଇ ଦୁଇଟାରୁ ଗୋଟିଏ। କାହିଁକି ନା ମୁଁ ତୁମକୁ କହିଛି ପୂର୍ବ କ୍ଲାସରେ ଯେ ଏଇ କାରକ ଗୁଡ଼ିକ ଯୁଗ୍ମକରେ ହିଁ କେବଳ ଏକାକୀ ରହିଥାନ୍ତି। ତେଣୁ ଏଇ ଦୁଇଟିରୁ ଗୋଟିଏ ଆସିଲା ଏବଂ ଏଠୁ ଆସିଲା ଗୋଟିଏ, that is capital R capital Y। ଠିକ ସେମିତି ମାତୃ ଗଛରୁ ଆସିଲା ଯୁଗ୍ମକ କ'ଣ ନା ସ୍ମଲ ଆର୍ ସ୍ମଲ ୱାଇ। ଇଏ ହେଲା କୁଞ୍ଚିତ ଗୁଣକୁ ପରିବହନ କରୁଛି, ଇଏ ସ୍ମଲ ୱାଇ ଶାଗୁଆ ରଙ୍ଗକୁ ପରିବହନ କରୁଛି। ତ ଏଠି ବର୍ତ୍ତମାନ ଦୁଇଟି ଯୁଗ୍ମକ, ଇଏ ହେଲା ପୁଯୁଗ୍ମକ ଏବଂ ଆର୍ ୱାଇ ହେଲା, ସ୍ମଲ ଆର୍ ସ୍ମଲ ୱାଇ ହେଲା ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ। ତ ଏଠି capital R Y small r y ଯୁଗ୍ମଜ ହେଲେ, ଅର୍ଥାତ୍ ଏଥିରେ ଯୋଉ ମଞ୍ଜି ସୃଷ୍ଟି ହେଲା, ଏହି ଗଛରେ ଯୋଉ ମଞ୍ଜି, ଏଇ ଯୋଉ ମଞ୍ଜିଟି ସୃଷ୍ଟି ହେଲା, ଏହି ମଞ୍ଜିକୁ ସେ କ'ଣ କଲେ ନା, ଗଛ ଲଗେଇବା ପାଇଁ ପକାଇଲେ, କ୍ଷେତରେ ପକାଇଲେ ବା ଚାଷ କରିଲେ। ତ ଏଥିରୁ ଯୋଉ ଗଛ ଗୁଡ଼ିକ ହେଲା, ପ୍ରତ୍ୟେକରେ କ'ଣ ରହିଲା ନା capital R small r capital Y small y କାରକ ରହିଲା। ଏବଂ ଏହାର ଗୁଣ କ'ଣ ହେଲା ନା, ଏହାର ଗୁଣ।
ଏବଂ ହଳଦିଆ, ଗୋଲ ଏବଂ ହଳଦିଆ। ତ ଏଇ ଯୋଉ ଜେନେରେସନଟିକୁ କ'ଣ କୁହାଗଲା ନା ପ୍ରଥମ ଅପତ୍ୟ ପିଢ଼ି, ପ୍ରଥମ ଅପତ୍ୟ ପିଢ଼ି ବା F1 generation. ତାହେଲେ ବର୍ତ୍ତମାନ ପ୍ରଥମ ଅପତ୍ୟ ପିଢ଼ିରେ ବା F1 ଜେନେରେସନରେ ସେ ପ୍ରତ୍ୟେକ ଗଛକୁ ଦେଖିଲେ କ'ଣ ନା ସେମାନଙ୍କର ଯୋଉ ମଞ୍ଜି ସୃଷ୍ଟି ହେଲା, ସବୁଗୁଡ଼ିକ ଗୋଲ ଏବଂ ହଳଦିଆ। ତ ଏଇଠି ସେ ଆମର ଯୋଉ ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷଣର ପ୍ରଭାବୀ ଗୁଣ ନୀତିଟି ବି ରିପିଟେସନ ହେଲା। ଅର୍ଥାତ୍ ଏଠି ଆମେ ଦେଖୁଛେ ଦୁଇଟି ଯାକ ଗୁଣର କାରକ ଅଛି, ଅର୍ଥାତ୍ ଗୋଲର କାରକ ଅଛି ଏବଂ କୁଞ୍ଚିତର କାରକ ଅଛି। ଠିକ ସେମିତି ହଳଦିଆର କାରକ ଅଛି, ଶାଗୁଆର କାରକ ଅଛି, କିନ୍ତୁ ପ୍ରଭାବ ବିସ୍ତାର କରିଛି କିଏ ସେ ନା ଗୋଲ ଏବଂ ହଳଦିଆ। ତେଣୁ ପ୍ରଭାବୀ ଗୁଣ ନୀତିଟି ଏଇଠି ମଧ୍ୟ ପୁନରାବୃତ୍ତି ହେଉଛି। ତ ଇଏ ଗଲା ଆମର ପ୍ରଥମ ଅପତ୍ୟ ପିଢ଼ିର ପ୍ରତ୍ୟେକଟି ଗଛ ଗୋଲ ଏବଂ ହଳଦିଆ। ତ ଦ୍ୱିତୀୟ ଅପତ୍ୟ ପିଢ଼ି ପାଇଁ ସିଏ ପୁଣି ନେଇଛନ୍ତି ଏଇ ଯୋଉ ଗଛ ଗୁଡ଼ିକୁ, ଗୋଲ ଏବଂ ହଳଦିଆ ମଞ୍ଜି ଥିବା ଗଛ ଗୁଡ଼ିକୁ ନେଲେ। ତ ଏଥିରୁ ସେ କ'ଣ କଲେ? ବର୍ତ୍ତମାନ ଏଇ ଗୋଲ ଏବଂ ହଳଦିଆ ଗଛର ମଞ୍ଜିକୁ ସଂଗ୍ରହ କଲେ। କାହିଁକି ନା F2 generation ପାଇଁ। ତ F2 generation ପାଇଁ ସେ କ'ଣ କଲେ ନା ସ୍ୱପରାଗଣ ପାଇଁ ଛାଡ଼ିଦେଲେ। ଅର୍ଥାତ୍ ଯେତେବେଳେ କ୍ଷେତ ସାରା ଗଛ ସେ ଦେଖିଲେ ଯେ ଗୋଲ ଏବଂ ହଳଦିଆ, ତ ସେଠି ସେ ଆଉ କୃତ୍ରିମ ସଂକରଣ ନ କରି ସ୍ୱପରାଗଣ ପାଇଁ ଛାଡ଼ିଦେଲେ। ତ ସ୍ୱପରାଗଣ ହେବା ପରେ ସେ ଦେଖିଲେ ଯୋଉ ପ୍ରତ୍ୟେକ ମଞ୍ଜି ସୃଷ୍ଟି ହେଲା, ସେ ମଞ୍ଜିକୁ ଯେତେବେଳେ ଗଛ ଲଗାଇଲେ, ତାହା F2 generation ବା ଦ୍ୱିତୀୟ ଅପତ୍ୟ ପିଢ଼ିରେ ପାଇଲେ। ସେଠି ସେ ଦେଖିଲେ କ'ଣ ନା ଚାରି ପ୍ରକାରର ଗଛ। କ'ଣ ଚାରି ପ୍ରକାରର ଗଛ ନା ଗୋଲ ଏବଂ ହଳଦିଆ ମଞ୍ଜି ଥିବା ଗଛ, ଗୋଲ ଏବଂ ଶାଗୁଆ ମଞ୍ଜି ଥିବା ଗଛ, କୁଞ୍ଚିତ ଏବଂ ହଳଦିଆ ମଞ୍ଜି ଥିବା ଗଛ, କୁଞ୍ଚିତ ଏବଂ ଶାଗୁଆ ମଞ୍ଜି ଥିବା ଗଛ। ତ ଏଠି ମୁଁ ଗୋଟିଏ କରିଛି, ଦେଖିବା ଯେ ଏଇ capital R Y, capital R small y, small r capital Y, small r small y, ଏଗୁଡ଼ିକ କ'ଣ ନା ଦ୍ୱିତୀୟ ଅପତ୍ୟ ପିଢ଼ିର ଏଗୁଡ଼ିକ ହେଲେ ଯୁଗ୍ମକ। ଠିକ ସେମିତି ଇଏ ଯଦି ପିତୃ ଆକାରରେ ହେଲା, ଏଠି ସେମିତି ସେମ୍ ଜିନିଷ ମାତୃ ଆକାରରେ ଯୁଗ୍ମକ ଆକାରରେ ରହିଲା, ଅର୍ଥାତ୍ capital R capital Y, capital R small y, small r capital Y ଏବଂ ସ୍ମଲ୍ ଆର୍ ସ୍ମଲ୍ ୱାଇ, ଏଗୁଡ଼ିକ ଡିମ୍ବାଣୁ ଆକାରରେ ରହିଲେ, ଇଏ ପରାଗରେଣୁ ଆକାରରେ ରହିଲେ। ତାହେଲେ ଏମାନଙ୍କ ଭିତରେ ଯେତେବେଳେ ସମାୟନ ହେଲା, ଏଠି ପ୍ରଥମ କେସରେ ଆମେ ଦେଖିବା ଯେ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ର ସମାୟନ ହେଲା ଏବଂ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ର ସମାୟନ ହେଇ ଏଠି ଯୋଉ ଯୁଗ୍ମଜଟି ସୃଷ୍ଟି ହେଇଛି, ସେଥିରୁ ଯୋଉ ମଞ୍ଜିଟି ସୃଷ୍ଟି ହେଲା, ତାର ଯୋଉ ଗଛ ହେଲା, ତାହା କୋଉ ମାନେ ଆକାର ଧାରଣ କଲା ନା ଗୋଲ ଏବଂ ହଳଦିଆ। ଏଠି ଆମେ ଦେଖୁଛେ ଗୋଲ ହଳଦିଆ, ଏଠି ଦେଖୁଛେ ଗୋଲ ହଳଦିଆ, ଏଠି ମଧ୍ୟ ଗୋଲ ହଳଦିଆ। ଏଠି ଦେଖିଲେ ଯେ କ୍ୟାପିଟାଲ ଆର୍ ସାଙ୍ଗରେ କ୍ୟାପିଟାଲ ଆର୍, କ୍ୟାପିଟାଲ ୱାଇ ସହିତ ସ୍ମଲ ୱାଇ ଏବଂ ତାର ଗୁଣ ହେଇଛି କ'ଣ ନା ଗୋଲ ଏବଂ ହଳଦିଆ। ଠିକ ସେମିତି ଏଠି କ୍ୟାପିଟାଲ ଆର୍ ସହିତ କ୍ୟାପିଟାଲ ଆର୍ ତ ଗୋଲ ହେଲା, କିନ୍ତୁ ସ୍ମଲ ୱାଇ ସହିତ ସ୍ମଲ ୱାଇ ର ପରାଗଣ ହେଇଥିବାରୁ ବା ସମାୟନ ହେଇଥିବାରୁ ଏଠି ରଙ୍ଗ ଆସିଗଲା କ'ଣ ନା ଶାଗୁଆ। ତ ଏଇଭଳି ଭାବରେ ସେ ପ୍ରତ୍ୟେକଟି ତଥ୍ୟକୁ ଉପସ୍ଥାପନା କରେ। ତ ଏଠି ଆମେ ଦେଖିପାରିଲେ କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଇଛି ନା ଯୋଉଠି ପ୍ରଭାବୀ କାରକ, ସେ ପ୍ରଭାବୀ କାରକଟି ହିଁ ତାର ଗୁଣ ବିସ୍ତାର କରିଛି। ଏଠି ଆମେ ଯଦି ଦେଖିବା, ଦେଖ, small r small r, small y small y, ତ ଏଠି ପ୍ରଭାବୀ କାରକ କିଏ ନା ପ୍ରଭାବୀ କାରକ ନାହିଁ, କିନ୍ତୁ ଏଠି ଅପ୍ରଭାବୀ କାରକ ଉଭୟ ଅଛି ଗୁଣ। କ'ଣ ନା ସ୍ମଲ୍ ଆର୍ ହେଉଛି କାହା ପାଇଁ ନା କୁଞ୍ଚିତ ପାଇଁ, ସ୍ମଲ୍ ୱାଇ ହେଉଛି ଆମର ଶାଗୁଆ ପାଇଁ। ଯେହେତୁ ଏଠି କୌଣସି ପ୍ରଭାବୀ କାରକ ନାହିଁ, ତେଣୁ ଇଏ ଅପ୍ରଭାବୀ କାରକ ରହିଛି, ତେଣୁ ଇଏ ନିଜର ଗୁଣଟା ପ୍ରକଟିତ କରିଛି। ତ ଏଇଭଳି ଭାବରେ ଦୁଇ ସଂକରଣ ଅନୁପାତ ମଧ୍ୟ ସେ ପାଇଲେ। ଯେମିତି ଏକ ସଂକରଣ ଅନୁପାତ ପାଇଥିଲେ 3:1, ଏଠି ସେ ମଧ୍ୟ ଦେଖିଲେ ଦୁଇ ସଂକରଣ ଅନୁପାତଟା ଏଠି ଯୋଉ 9 ଇଏ 9 3 3 1, ଅର୍ଥାତ୍ 9:3:3:1। ତାହେଲେ ଏଇ ଅନୁପାତଟି କ'ଣ ନା ଦୃଶ୍ୟମାନ ଅନୁପାତ, ଅର୍ଥାତ୍ ଆମେ ଦେଖିଲେ 9 ଭାଗ ଦେଖିଲେ ଆମେ ବା ଗୋଲ ହଳଦିଆ ଗଛ, 3 ଭାଗ ଦେଖିଲେ ଗୋଲ ଶାଗୁଆ ଗଛ ଏବଂ 3 ଭାଗ ଦେଖିଲେ କୁଞ୍ଚିତ ହଳଦିଆ ଗଛ, 1 ଭାଗ ଦେଖିଲେ କୁଞ୍ଚିତ ଶାଗୁଆ ଗଛ। ତେଣୁ ସିଏ ଗୋଟେ ସମରାଇଜ କଲେ ଯେ ଦୃଶ୍ୟମାନ ଅନୁପାତଟା ଏକ ସଂକରଣ ଅନୁପାତର ଏଇଟା ହେଉଛି ବର୍ଗ, ଅର୍ଥାତ୍ 3:1 ର whole to the power 2। So ଆମେ ପାଇଲେ 9:3:3:1। ତେଣୁ ଏଇଭଳି ଭାବରେ ଆମେ ଯେତେ ସଂକରଣ କରେଇବା ସେଇ ଅନୁସାରେ ଆମେ ଟୁ the power, ଅର୍ଥାତ୍ ଯଦି ଏନ୍ ସଂଖ୍ୟକ ଆମେ ବିକଳ୍ପୀ ଗୁଣ ନେବା, ତାହେଲେ ଦୃଶ୍ୟମାନ ଅନୁପାତ କ'ଣ ହେବ? 3:1 to the power n। ଅର୍ଥାତ୍ ଏନ୍ଟା ହେଲା କ'ଣ ନା ଯେତେ ଯୋଡ଼ା ଆମେ ବିକଳ୍ପୀ ଗୁଣକୁ ନେଇଥିବା। ତ ଏଇଭଳି ଭାବରେ ମେଣ୍ଡେଲ ତାଙ୍କର ଦୁଇ ସଂକରଣ ପରୀକ୍ଷଣଟିକୁ ଅନୁଧ୍ୟାନ କଲେ ଏବଂ ଏଥିରୁ ସେ ଗୋଟେ ନିୟମ ପ୍ରଣୟନ କଲେ। କ'ଣ ସେଇ ନିୟମଟି ଥିଲା ନା ନିୟମଟି ଥିଲା ସ୍ୱାଧୀନ ଅପବିହୁନ ନିୟମ। ସ୍ୱାଧୀନ ଅପବିହୁନ ନିୟମ। ତାହେଲେ ସ୍ୱାଧୀନ ଅପବିହୁନ ନିୟମ କ'ଣ ନା ଏହି ନିୟମ ଅନୁସାରେ ସେ କହିଲେ ଗୁଣ ଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। F1 ପିଢ଼ିରେ, ଏଠି ଦେଖ, F1 ପିଢ଼ିରେ ସବୁ ଗୁଣ ଗୁଡ଼ିକର କାରକ ରହିଛି, କ୍ୟାପିଟାଲ ଆର୍ ରହିଛି, ସ୍ମଲ୍ ଆର୍ ରହିଛି, କ୍ୟାପିଟାଲ ୱାଇ ରହିଛି, ସ୍ମଲ୍ ୱାଇ ରହିଛି, କିନ୍ତୁ କୌଣସି ଗୁଣର ଏଠି ମିଶ୍ରଣ ହେଉନି, ଯୋଉଥିପାଇଁ କି ପରବର୍ତ୍ତୀ ପିଢ଼ିକି ଯେତେବେଳେ ସେଗୁଡ଼ିକ ଗଲା, ସେମାନେ ନିଜର ସ୍ୱାଧୀନତାକୁ ବଜାୟ ରଖିଲେ। ସ୍ୱାଧୀନ ଅପବିହୁନ ନିୟମ, ଅର୍ଥାତ୍ ସେମାନଙ୍କର ସ୍ୱାଧୀନତାରେ କୌଣସି ପ୍ରକାରର ମିଶ୍ରଣ ହୁଏ ନାହିଁ। ତେଣୁ ଏକ୍ସାମ୍ପଲ ସେ ଏଠି ଗୋଟେ ଦେଲେ ଯେ F1 ପିଢ଼ିର ଗୋଲ ଏବଂ ହଳଦିଆ ମଞ୍ଜି ଥିବା ସଂକର ଗଛର ଯଦି ସ୍ୱପରାଗଣ କରାଯାଏ, ତାହେଲେ F2 ପିଢ଼ିରେ ଚାରୋଟି ବିକଳ୍ପୀ କାରକ ପ୍ରକଟିତ ହେଲା। ସେ ଚାରୋଟି ଯାକ ବିକଳ୍ପୀ କାରକ କ'ଣ କ'ଣ ନା ଗୋଲ ହଳଦିଆ, ଗୋଲ ଶାଗୁଆ, କୁଞ୍ଚିତ ହଳଦିଆ, କୁଞ୍ଚିତ ଶାଗୁଆ। ତେଣୁ ଚାରି ପ୍ରକାରର ବିକଳ୍ପୀ କାରକକୁ ସେ ପାଇଲେ। ତେଣୁ ପ୍ରତି ଯୋଡ଼ା ବିକଳ୍ପୀ କାରକକୁ ଯଦି ଆମେ ଅଲଗା ଭାବରେ ନେବା, ପ୍ରତି ଯୋଡ଼ା ବିକଳ୍ପୀ କାରକ କ'ଣ? ପ୍ରତି ଯୋଡ଼ା ନା ପ୍ରତି ଯୋଡ଼ା ବିକଳ୍ପୀ କାରକ କହିଲେ ଆମେ ଏଠି ଯଦି ବୁଝିବା, ପ୍ରତି ଯୋଡ଼ା ବିକଳ୍ପୀ କାରକ ନା ଗୋଲ ଏବଂ କୁଞ୍ଚିତ, ହଳଦିଆ ଏବଂ ଶାଗୁଆ, ଇଏ ହେଲା ବିକଳ୍ପୀ କାରକ, ଇଏ ହେଲା ବିକଳ୍ପୀ କାରକ। ତେଣୁ ପ୍ରତି ଯୋଡ଼ା ବିକଳ୍ପୀ କାରକ ଯଦି ନେବା, ତାହେଲେ ଏଠି ଆମେ ଦେଖିବା କ'ଣ ନା ଗୋଲ 12ଟି ଅଛି, କୁଞ୍ଚିତ ଅଛି 4ଟି। ତାହେଲେ ଏମାନଙ୍କ ଭିତରେ ଯଦି ଆମେ ଅନୁପାତ ନିର୍ଣ୍ଣୟ କରିବା, 12:4, that is 3:1, ଯାହାକି ଡେଙ୍ଗା ଏବଂ ଗେଡ଼ାରେ ଥିଲା। ଠିକ ସେମିତି ଯଦି ହଳଦିଆ ଏବଂ ଶାଗୁଆକୁ ନିର୍ଣ୍ଣୟ କରିବା, ତାହେଲେ ହଳଦିଆ ଦେଖିବା ଏବଂ ଶାଗୁଆ ଦେଖିବା। ହଳଦିଆ ମଧ୍ୟ ଅଛି 12, ଶାଗୁଆ ଅଛି 4। ତାହେଲେ ଏମାନଙ୍କର ଯଦି ଆମେ ରେସିଓ ନିର୍ଣ୍ଣୟ କରିବା, ତାହେଲେ 3:1। ତ ଏଇଠି ଆମେ ଦେଖିଦେବା। ଦେଖ, ହଳଦିଆ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ହଳଦିଆ ଆମେ ନେଲେ 12। ଠିକ ସେମିତି ତାର ଅପୋଜିଟ୍ ଅଛି ବା କଣ୍ଟ୍ରାଷ୍ଟ ଅଛି କିଏ? ଶାଗୁଆ। ଶାଗୁଆ ଅଛି କେତେଟା? 1, 2, 3, 4। ତେଣୁ 4। ତେଣୁ ଏମାନଙ୍କର ରେସିଓ 3:1। ଏଇଭଳି ଭାବରେ ସେ ଦେଖିଲେ ଯେ ପ୍ରତି ଯୋଡ଼ା ବିକଳ୍ପୀ କାରକକୁ ନେଲେ ସେଇ 3:1 ରେସିଓରେ ହେଉଛି। ତେଣୁ ଏଇଟାକୁ ସେ ସ୍ୱାଧୀନ ଅପବିହୁନ ନିୟମରେ ପ୍ରଣୟନ କଲେ। ତ ଏଇ ଯୋଉ ଜିନିଷଟି ମେଣ୍ଡେଲ ଆମର କାରକ ବୋଲି ନାମିତ କରିଥିଲେ, ପ୍ରତ୍ୟେକ ଗୁଣକୁ ବହନ କରୁଛି କିଏ ସେ ନା କାରକ ବୋଲି, ତାକୁ 1909 ମସିହାରେ ୱିଲହେଲମ ଜୋହାନସେନ, 1909 ମସିହାରେ ୱିଲହେଲମ ଜୋହାନସେନ ନାମକ ଜଣେ ବୈଜ୍ଞାନିକ ତାଙ୍କର କଳ୍ପିତ କାରକକୁ ଜିନ୍ ନାମରେ ନାମିତ କଲେ। ୱିଲହେଲମ ଜୋହାନସେନ 1909 ମସିହାରେ ମେଣ୍ଡେଲଙ୍କର କଳ୍ପିତ କାରକକୁ କଣ ଆଖ୍ୟା ଦେଲେ ନା ଜିନ୍। ଏଇ ଜିନ୍ କଣ କରେ ନା ଶରୀରର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ, ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ, ସମସ୍ତ ଲକ୍ଷଣ ପ୍ରକାଶରେ ମଧ୍ୟ ସାହାଯ୍ୟ କରେ। ଏଇ ଜିନ୍ କଣ ନା ଏହା ଡିଏନଏ ର ଏକ ଅଂଶ। ତେଣୁ ଏଇଭଳି ଭାବରେ ସେ କିଏ ସେ ନା ୱିଲହେଲମ ଜୋହାନସେନ, ୱିଲହେଲମ ଜୋହାନସେନ ବୈଜ୍ଞାନିକ ନାମିତ କଲେ। ସେ ମଧ୍ୟ ଜିନୋଟାଇପ ଏବଂ ଫିନୋଟାଇପ, ଜିନୋଟାଇପ ଏବଂ ଫିନୋଟାଇପ ତଥ୍ୟ ଦେଇଥିଲେ। ତ ଜିନୋଟାଇପ କ'ଣ ନା ଏଇ କାରକ ଗୁଡ଼ିକୁ ଯୋଉ ଜିନ୍ ବୋଲି ନାମିତ କଲେ, ଜିନ୍ ମାନଙ୍କର ରେସିଓକୁ ମଧ୍ୟ ସେ କହିଥିଲେ। ଫିନୋଟାଇପ କ'ଣ ନା ଦୃଶ୍ୟମାନ, ଜିନୀୟ କାରକ ବା ଜିନ୍ ଏବଂ ଦୃଶ୍ୟ, ଏ ଦିଟା ଯାକ ଜିନିଷର ତଥ୍ୟ ମଧ୍ୟ ୱିଲହେଲମ ଜୋହାନସେନ ଦେଇଥିଲେ। ତ ପିଲାମାନେ, ଆମେ ଜାଣିଲେ ଦ୍ୱିସଙ୍କରଣ ପରୀକ୍ଷଣରୁ ଆମେ କିଭଳି ଦୃଶ୍ୟମାନ ଅନୁପାତ ପାଇଲେ ବା ଦ୍ୱିସଙ୍କରଣ ଅନୁପାତ ପାଇଲେ, that is 9:3:3:1, ଏବଂ ସ୍ୱାଧୀନ ଅପବିହୁନ ନିୟମ।